କେନ୍ଦୁଝରରେ ଦୁଇ ନିରୀହ କୋମଳମତି ଆଦିବାସୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କୁ ଅମାନୁଷିକ ଭାବେ ମାଡ଼। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦୁଝର ମଇଦାନ କେଲ ସ୍ଥିତ ମଇଦାନକଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୁମୁରା ଗାଁର ଦୁଇ ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗୁରୁବାର ଦିନ ଅନ୍ୟ ଛାତ୍ରମାନଙ୍କ ସହ ଏହି ଦୁଇ ଜଣ କୋମଳମତି ଆଦିବାସୀ ଛାତ୍ରମାନେ ଖେଳୁଥିବା ସମୟରେ ବିନା କାରଣରେ ସେହି ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ଏକ ବାଡ଼ିରେ ଅତି ନୃଶଂସ ଭାବରେ ମାଡ଼ ମାରିଥିଲେ। ପରେ ଛାତ୍ର ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ହେଲେ ଦୀର୍ଘ ସମୟ ପରେ ଅପରାହ୍ନରେ ସ୍କୁଲ ତରଫରୁ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତୁରନ୍ତ ଘର ଲୋକ ସ୍କୁଲରେ ପହଞ୍ଚି ଛାତ୍ର ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାଡ଼ରେ ଛାତ୍ରଙ୍କର ପିଠି, ହାତ, ଆଖି ନଳା ଫାଟି ପୋଚା ପଡ଼ିଯାଇ ସିଝିଯିବା ଭଳି ହୋଇଥିବା ବେଳେ ମୁଣ୍ଡ ଫାଟିଯାଇଛି। ହେଲେ ଛୁଆଙ୍କୁ ଶିକ୍ଷୟିତ୍ରୀ କାହିଁକି ମାଡ଼ ମାରିଲେ ତାହା ପରିବାର ଲୋକେ ଜାଣିନାହାନ୍ତି। ଚିକିତ୍ସାଳୟକୁ ଯିବା ପରେ ଗୁରୁତର ଛାତ୍ର ଦୁଇ ଜଣଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପଟେ ମିଳିତ ଆଦିବାସୀ କଲ୍ୟାଣ ମଞ୍ଚର କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ନାୟକ କହିଛନ୍ତି, ଏହି ସଦର ନିର୍ବାଚନ ମଣ୍ଡଳୀର ଆଦିବାସୀ ବିଧାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସାଂସଦ ମଧ୍ୟ ଆଦିବାସୀ। ଏଭଳି ସ୍ଥଳେ ଆଦିବାସୀ ଛାତ୍ର ଦ୍ୱୟଙ୍କୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ନାୟକ। ମୁଁ ଆମର ମିଳିତ ଆଦିବାସୀ କଲ୍ୟାଣ ମଞ୍ଚର କାର୍ଯ୍ୟକାରୀ ସଭାପତି ଅଛି।
କ'ଣ ଏ ଯେଉଁ ଶୁଣିତେ ମିଳୁଛି, କ'ଣ ସ୍କୁଲରେ କ'ଣ ଛୁଆଙ୍କୁ ମାରିକି ମୁଣ୍ଡ କାନ ଫଟେଇ ଫୁଟା ଦେଇଛନ୍ତି କ'ଣ?
ହଁ, ମୁଁ ଶୁଣିବାକୁ ପାଇଲି ଆମର ଯେଉଁ ମଇଦାନକେଲ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଦୁଇଟି ଛୋଟ ପିଲାଙ୍କୁ ଅତି କଦର୍ଯ୍ୟ ଭାବରେ ମାଡ଼ ମାରିଛନ୍ତି, ଯେଉଁଥିରେ କି ତାଙ୍କର ପିଠି ଫାଟି ଯାଇଛି ଏବଂ ମୁଣ୍ଡ ଫାଟି ଯାଇଛି। ଇଏ ତ ଠିକ୍ ଜିନିଷ ନୁହେଁ। ଜଣେ ଶିକ୍ଷୟିତ୍ରୀ ହେଇ ଛୋଟ ଛୋଟ ପିଲାଙ୍କୁ ଏତେ ଭାବରେ ମାଡ଼ ମାରିବା ଅତି ଅନୁଚିତ କଥା। ଆଉ ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ ଅବସରରେ ଯେଉଁ ଆଦିବାସୀ ପିଲାଙ୍କୁ ଏମିତି ଭାବରେ ମାଡ଼ ମରା ହେଉଛି, ଏଟା କେବେ ଆଦିବାସୀ ଲୋକ ଗ୍ରହଣ କରିବେ ନାହିଁ। ଏ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଏ ସଦର ବିଧାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆଦିବାସୀ, ଏବଂ ଏଠିକାର ଯେଉଁ ସାଂସଦ ଅଛନ୍ତି, ସାଂସଦ ଅନନ୍ତ ଚରଣ ନାୟକ, ସେ ମଧ୍ୟ ହେଉଛନ୍ତି ଆଦିବାସୀ। କିନ୍ତୁ ଏଠି ଯେତେବେଳେ ଆଦିବାସୀ ପିଲାଙ୍କୁ ଏପରି ମାଡ଼ ମରାଯାଉଛି, ସେତେ କେବେ ଏ ଆଦିବାସୀ ସମାଜ ତାକୁ ଗ୍ରହଣ କରିବ ନାହିଁ। ଯଦି ଏହାର ସୁବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଏ ଆଦିବାସୀ ସମାଜ ରାଜରାସ୍ତାରେ ଆସି ଓହ୍ଲେଇବ, ରାଜରାସ୍ତାକୁ ଓହ୍ଲେଇବ।
ପୂଜା ମାଝୀ।
କୋଉଠି ଘର?
ଗୁମୁରା।
କଣ ହେଇଛି?
ୟାକୁ ମାଡ଼ ମାରିଛନ୍ତି।
କିଏ ମାରିଛି?
ଦିଦି ମାନେ ମାରିଛନ୍ତି ବୋଲି ଛୁଆଟା କହୁଛି।
କଣ କଣ ହେଇଛି ତାର?
ତା ପିଠିରେ ମାଡ଼ ମାରିଛନ୍ତି, ହାତ ଗୁଡାରେ ମାରି ଦେଇଛନ୍ତି, ଆଉ ମୁଣ୍ଡ ଟା ଟିକେ ଏଠି ବାଡେଇ ଦେଇଛନ୍ତି, ସେ ମୁଣ୍ଡ ଟା ଘା ହେଇଯାଇଛି।
ଡାକ୍ତର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି କାଲି ଡିସଚାର୍ଜ ହେବ କହୁଛନ୍ତି।
ଯେ କାହିଁକି ମାରିଲେ ବୋଲି ଆପଣ ଭାବୁଛନ୍ତି?
ଦୁଷ୍ଟ ହେଲେ କି କଣ ହେଲେ ସେଗୁଡା ତ ଜାଣିନି, କିନ୍ତୁ ଏମାନେ ଖେଳୁଥିଲେ ବେଳକୁ ମାରିଛି ବୋଲିକି ଦିଦି କହୁଛନ୍ତି ତ ବାଡିରେ ମାରିଛନ୍ତି ବୋଲି।
କେତେ ଜୋର ମାରିଲେ ସେ ବିଷୟରେ ଆପଣ ତାଙ୍କୁ କିଛି ପଚାରିଲେ?
ସେ ଦିଦି କହିଲେ ଯେ ଇନଫେକ୍ସନ ହେଇଯାଇଛି ଏଗୁଡା ସବୁ ବୋଲିକିରି କହିଲେ ଦିଦି।
ତ ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ତ ମେଡିକାଲ ପଳେଇ ଆସିଛୁ। ସେ ଦିଦି କହୁଛି ନା ମୁଁ ମାରିନି, ସେ ଛୁଆ ଗୋଟେ କୋଉ ମାରିଛି କହୁଛନ୍ତି। ଦେଖିଲା ବେଳକୁ ଏ ଦିଦି
ତ ଆପଣ କଣ ଚାହୁଁଛନ୍ତି?
ସେ ଦିଦି ଏବେ ଏଇନା କାନ୍ଦୁଛନ୍ତି ଯେ ସେମାନଙ୍କୁ କଣ କହିବୁ ମୁଁ ତ।
ଦୀପକ ମାଝୀ।
ଘର କୋଉଠି?
ଗୁମରା।
କୋଉ ସ୍କୁଲରେ ପଢୁଥିଲ?
ମଇଦାନକାଲ।
କୋଉ କ୍ଲାସ?
ଦ୍ୱିତୀୟ।
କଣ ହେଇଛି ତୁମର?
ଦିଦି ମାନେ ପିଟିଥିଲେ।
କୋଉ ଦିଦି ପିଟିଲେ?
ସ୍କୁଲ ଦିଦି।
କାହିଁକି ପିଟିଲେ? କାହିଁକି ପିଟିଲେ? ଦୁଷ୍ଟ ହେଇଥିଲ ନା କଣ ହେଇଥିଲ?
ଆମେ ଖେଳୁଥିଲୁ ବେଳେ ପିଟୁଥିଲୁ।
ତୁମ ନାଁ କଣ?
ଶୁଭ ମାଝୀ।
କୋଉଠି ତୁମ ଘର?
ଗୁମରା।
କୋଉ ସ୍କୁଲରେ ପାଠ ପଢ?
ମଇଦାନକାଲ।
କଣ ହେଲା ଯେ ତୁମେ ଆଜି ମେଡିକାଲରେ ଅଛ?
ପିଟିଥିଲେ ଆଉ।
କିଏ ପିଟିଲେ?
ଦିଦି।
କଣ ପାଇଁ ପିଟିଲେ କି?
ଆମେ ଖେଳୁଥିଲୁ ବେଳେ ଆମକୁ ରାଗିଲେ।
କେମିତି, କେତେ ପିଟିଲେ?
ବହୁତ ଜୋର।
କଣ ହେଇଛି ତାପରେ ତୁମେ?
ପିଠିକା ସିଝି ଯାଇଛି।
ଡାକ୍ତରଖାନାରେ ଡାକ୍ତର କଣ କହିଲେ? କେତେ ଜୋର ପିଟିଲେ?
ଜୋରସେ।
ବାବୁରାମ ମାଝୀ।
ଆପଣ ଏ ପିଲାର କଣ?
ବାପା।
ତା ନାଁ କଣ?
ଶୁଭମ ମାଝୀ।
କଣ ହେଇଛି ଆଜି ଆପଣ ମାନେ?
ତାଙ୍କୁ ମାରି ମାଡ଼ ମରା ହେଇଛି, ସେଥିପାଇଁ ଅଣା ହେଇଛି ଆଉ ମେଡିକାଲ।
କୋଉଠି ମାଡ଼ ମାରିଲେ?
ସ୍କୁଲରେ, ମଇଦାନ ଖେଳ।
କଣ କହିଲା ଛୁଆ?
ଛୁଆଟା ଆସିକି, ମୋ ଭାଉଜ ଆଣି ଆସିଲେ ଛୁଆଟାକୁ। ତାପରେ ଛୁଆଟା ଆସିକି କହିଲେ ଏମିତି ମାଡ଼ ହେଇଛି ଆଉ।
କଣ ପାଇଁ ମାରିଲେ କିଛି କହୁ?
କହିଲେ ତ ଆଜ୍ଞା, ଡରୁଛି ଛୁଆଟା, କହିପାରୁନି, ଏବେ ଟିକେ ଟିକେ କହୁଛି।
କଣ କେତେ ଜୋର ମାଡ଼?
କହିପାରିବିନି କେତେ ଜୋର ମାରିଛନ୍ତି। ରେଡ଼ା ତ ବସିଯାଇଛି, ଲାଲ ହେଇଛି ଦେହଟା, ପଚା ପଡ଼ିଯାଇଛି।
ତ ଡାକ୍ତର କଣ କହୁଛନ୍ତି?
ଡାକ୍ତର ତ କହୁଛନ୍ତି ଆପଣ ଯାହା କହିବେ ସେୟା କରିବା, ଡିସିସନ୍ ଯୋଉଟା ନେବେ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଭାବୁଛୁ ଯାହା ଡାକ୍ତର ଆମକୁ ଯାହା କହୁଛନ୍ତି, ଏମିତି ଅବସ୍ଥା ଯଦି ଛାଡ଼ିଦେବେ ତାହେଲେ ଆକୁ ଆହୁରି କିଛି ହେଇପାରିବ।
ତ ସେ ଦିଦିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି?
ଆଜ୍ଞା।
କଣ ଚାହୁଁଛନ୍ତି?
ଯାହା ଲେଖିକି ଦେବୁ ଥାନାରେ ଆଉ।